ପରେ ଆଜି ସାରା ଦେଶରେ କରୋନା ଟୀକା ଦିଆଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ କରୋନା ଟୀକାକରଣର ଶୁଭାରମ୍ଭ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ପିଏମ୍ ମୋଦି ଭିସି ଜରିଆରେ ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଟୀକାକରଣର ଶୁଭାରମ୍ଭ କରିବା ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ଟୀକାକରଣ କେନ୍ଦ୍ର ସହିତ ଜିଲ୍ଲାର ଚାରିଗୋଟି ଟୀକାକରଣ କେନ୍ଦ୍ରରେ ଟୀକାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ପ୍ରଥମେ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଡକ୍ଟର ଧରଣୀଧର ସେନାପତି ପ୍ରଥମେ ଟୀକା ନେଇଛନ୍ତି। ଅନ୍ୟପଟେ ରାଜ୍ୟରେ କାର୍ଯ୍ୟରତ ଥିବା 15,000 ଏଏନ୍ଏମ୍ଙ୍କ ନିଷ୍ପତ୍ତି କ୍ରମେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟରତ ଏଏନ୍ଏମ୍ ମାନେ ମଧ୍ୟ ଟୀକା ନ ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଟୀକାକରଣ ପ୍ରକ୍ରିୟା ପରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, ଟୀକା ନେଇଥିବା ଡାକ୍ତର ତଥା ଜିଲ୍ଲା ପ୍ରଶାସନ ସମସ୍ତେ ଉତ୍ସାହିତ ଥିବା କହିଛନ୍ତି।
ଭାବରେ ଗୋଟେ ବହୁତ ବଡ଼ ପ୍ରତୀକ୍ଷାର ଅନ୍ତ ଘଟିଛି। ଏଇ ଜିଲ୍ଲାରେ ଆମେ କରୋନା ମହାମାରୀ ମୁକାବିଲାକୁ ସମ୍ମୁଖୀନ କରିବାରେ ସଫଳ ହେଇଛେ। ଆଉ ଯେଉଁ କୋଭିଡ଼ ଯୋଦ୍ଧାମାନେ ୟାକୁ ପ୍ରତ୍ୟକ୍ଷ ଭାବରେ ସମ୍ମୁଖୀନରେ ଯୁଦ୍ଧ କରିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ସେଥିରେ ପୁଲିସ କର୍ମୀ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମ ପ୍ରତିନିଧି, ମ୍ୟୁନିସିପାଲିଟିର ପୌରପାଳିକାର ସମସ୍ତ ସଫେଇ କର୍ମଚାରୀ ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇଛନ୍ତି। ଏବଂ ଯେଉଁମାନେ ଏ କୋଭିଡ଼ ମହାମାରୀରେ ପ୍ରାଣତ୍ୟାଗ କରିଛନ୍ତି, ଯେଉଁ କୋଭିଡ଼ ଯୋଦ୍ଧା ଏବଂ ଯେଉଁ ଆମ ଦେଶର ନାଗରିକମାନେ, ସମସ୍ତ ଶୋକସନ୍ତପ୍ତ ପରିବାରକୁ ମଧ୍ୟ ପ୍ରଧାନମନ୍ତ୍ରୀ ସହାନୁଭୂତି ଆଉ ସମବେଦନା ଜଣାଇଛନ୍ତି। ତେଣୁ ସମଗ୍ର ଦେଶବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଯେ ଆଜି ଗୋଟିଏ ସମଗ୍ର ବିଶ୍ୱର ସବୁଠୁ ବଡ଼ ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଜି ଆରମ୍ଭ କରାହେଇଛି। ନିହାତି ଭାବରେ ମୁଁ ଗର୍ବିତ, ଆମେ ସମସ୍ତେ ମଧ୍ୟ ଏହି ଉତ୍ସାହରେ ଉତ୍ଫୁଲ୍ଲିତ। ଆମେ ଏଇ ଦିନକୁ ଅପେକ୍ଷା କରିଥିଲୁ, ଯେଉଁ ଆଜି ଆସି ପହଞ୍ଚିଛି। ବିଗତ ଏକ ବର୍ଷର ତଳେ ଯେଉଁ ମହାମାରୀର କଳା ବାଦଲ ଆମ ଜିଲ୍ଲାକୁ ଆଚ୍ଛାଦିତ କରିଥିଲା, ଆଜି ତାହା ଅନ୍ତ ହେବ ବୋଲି ଆମେ ଭାବୁଛୁ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଯେ ଟୀକାଦାନ ସହିତ ଆମକୁ ମାସ୍କ ଆଉ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡ଼ିବ। ତେଣୁ ମୋର ଜିଲ୍ଲାର ସମସ୍ତ ଜନସାଧାରଣ ଆଉ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ୟାକୁ ସାହାଯ୍ୟ ଆଉ ସହଯୋଗ କରିବେ।
ପ୍ରାଥମିକ ପର୍ଯ୍ୟାୟରେ ଆମେ ଆଜି 400 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବୁ। ସେଥିରେ ଡିଏଚ୍ଏଚ୍ ଜଗତସିଂହପୁର ଆଉ CSC Biridi, CSC Raghunathpur, CSC Balikuda, ଏ ଚାରୋଟି ସ୍ଥାନରେ ଆମେ 400 ଟୀକା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦେବୁ। ସେମାନଙ୍କୁ ସମସ୍ତଙ୍କୁ ବୁଝା ହେଇଛି ଆଉ ଟୀକା ନେବା ପାଇଁ ସମସ୍ତଙ୍କୁ କୁହାହେଇଛି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।